ଜୟ ଜଗନ୍ନାଥ ସାଙ୍ଗମାନେ, ଜସ୍ପି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆମ ଓଡ଼ିଶାରେ 12 ମାସରେ 13 ପର୍ବ ପାଳିତ ହୁଏ। ସେଥିମଧ୍ୟରୁ ଚିତଉ ଅମାବାସ୍ୟା ବା ଚିତାଲାଗି ଅମାବାସ୍ୟା ଅନ୍ୟତମ। ଚିତାଲାଗି ଅମାବାସ୍ୟା ଉପଲକ୍ଷେ ମୁଁ ଆଜି ଆପଣଙ୍କୁ ଚିତଉ ପିଠା ବନେଇକି ଦେଖେଇବି। ଚିତଉ ପିଠା ବନେଇବା ବହୁତ ସହଜ। ଚିତଉ ପିଠା ପାଇଁ କେବଳ ନଡ଼ିଆ ଆଉ ଚାଉଳ ଦରକାର ହୋଇଥାଏ। ଏଠି ମୁଁ ଚାଉଳକୁ ପୁରା 7-8 ଘଣ୍ଟା ଭିଜେଇକି ରଖିଛି। ଯେତିକି ଆପଣ ଚାଉଳ ନେବେ ତାର 2 ଡବଲ ନଡ଼ିଆ ନେବେ। ଏମିତି ନଡ଼ିଆ ଅଧିକ ନେବା ଦ୍ୱାରା ଆମକୁ ଇନୋ କିମ୍ବା ସୋଡ଼ାର ଆବଶ୍ୟକ ପଡ଼ିବ ନାହିଁ। ନଡ଼ିଆ ଅଧିକ ନେଲେ ଆମର ଚିତଉ ପିଠାଟି ଅଧିକ କଅଁଳ ଏବଂ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଏବେ ନଡ଼ିଆ ଚାଉଳକୁ ମୁଁ ଭଲ ଭାବରେ ଅଳ୍ପ ଟିକେ ପାଣି ଦେଇକିରି ସବୁତକ ଗ୍ରାଇଣ୍ଡିଙ୍ଗ କରିଦେଇଛି। ସବୁ ନଡ଼ିଆ ଆଉ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇକିରି ତାକୁ ଭଲ ଭାବରେ ମିଶାଇଦେବା। ମିଶାଇକିରି ଏହାକୁ 3-4 ଘଣ୍ଟା ଯାଏଁ ଫୁଲିବାକୁ ଛାଡ଼ିଦେବା। ମୁଁ ଏଠି ଅରୁଆ ଚାଉଳ ନେଇଛି, କାହିଁକିନା ଆମର ଚିତଉ ପିଠା ପୂଜା ହୁଏ, ତେଣୁକରି ଅରୁଆ ଚାଉଳ ନେଇଛି। 3-4 ଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ଚାଉଳ ପୁରା ଫୁଲି ଯାଇଛି ଆଉ ଆଣଟା ମଧ୍ୟ ଆଗ ଅପେକ୍ଷା ଟିକେ ବହଳିଆ ହେଇଯାଇଛି। ଏଥିରେ ଆମେ ଆବଶ୍ୟକ ଅନୁଯାୟୀ ପାଣି ଦେବା। ବେଶୀ ପତଳା କରିବାନି କିମ୍ବା ମୋଟା ମଧ୍ୟ କରିବାନି। ଆଣଟା ଯେଉଁ ଚକୁଳି ପିଠା କରନ୍ତି ନା, ତାଠୁ ଟିକେ ପତଳା ରହିବ। ସେ ଅନୁସାରେ ପାଣି ଦେଇକିରି ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ଚାଲନ୍ତୁ ଏବେ ଚିତଉ ପିଠା କରିବା। ଚିତଉ ପିଠା କରିବା ପାଇଁ ଏମିତି ଗୋଟେ ମୋଟା ଆଉ ଗହିରିଆ କରେଇ ନେବେ। ଆପଣ ଯେତେ ଥର ପିଠା କରୁଥିବେ ସେତେ ଥର ଆଣକୁ ଭଲ ଭାବରେ ଘାଣ୍ଟୁଥିବେ। ସେହି କରେଇରେ ଅଳ୍ପ ଟିକେ ତେଲ ଦେଇକିରି ଗୋଟେ ଗୋଟେ ଡଙ୍କି ଲେଖାଏଁ ଆମେ ପକାଇବା। ଚିତଉ ପିଠା ଛୋଟ ଛୋଟ କଲେ ହିଁ ଭଲ ଦେଖାଯାଏ, ତେଣୁକରି ଗୋଟେ ଗୋଟେ ଡଙ୍କି ପକାଇବେ, ତାକୁ ବୁଲେଇବେ ନାହିଁ, ସେମିତି ପକେଇକିରି ଗୋଟେ ଗିନା ଘୋଡ଼େଇ ଦେବେ। ଗିନା ଉପରେ ଅଳ୍ପ ଟିକେ ପାଣି ଛିଞ୍ଚିବେ। ପାଣି ଦ୍ୱାରା ଛିଞ୍ଚିବା ଦ୍ୱାରା ସେହି ପାଣିର ଯେଉଁ ହାଉରେ ସେଇ ପିଠାଟି ସିଝିବ। ସେ ପାଣି ଯେଉଁ ଛିଞ୍ଚିଥିବା ସେ ପାଣି ମଲା ଯାଏଁ ଆମେ ଅପେକ୍ଷା କରିବା। ଦେଖନ୍ତୁ, ଏବେ ପାଣି ପୁରା ମରିସାରିଛି। ଏବେ ପ୍ଲେଟ୍କୁ ବାହାର କରି ପିଠାକୁ ଏବେ ବାହାର କରିବା। ଯେହେତୁ ଏଥିରେ ଆମେ ନଡ଼ିଆ ପକାଇଛନ୍ତି ଆଉ ପିଠାଟି ବହୁତ କଅଁଳ ଥାଏ, ତେଣୁକରି କେୟାରଫୁଲି ଆପଣ ବାହାର କରିବେ। ଦେଖନ୍ତୁ, ମୁଁ ଏବେ ସବୁ ପିଠା ବନେଇକି ରେଡ଼ି କରିସାରିଛି। ଆପଣ ଏମିତି ମଟର ଆଳୁ ତରକାରୀ ସହିତ ଖାଇପାରିବେ। କେତେ ସୁନ୍ଦର ପିଠା ଦେଖାହେଉଛି ଆଉ ପୁରା ଫୁଲିକିରି ହେଇଛି। ଏହି ପିଠାଟି ବହୁତ ହେଲ୍ଦି ଆଉ ଟେଷ୍ଟି ମଧ୍ୟ। ଏହାକୁ ଆପଣ ଛୋଟ ପିଲାକୁ ମଧ୍ୟ ଦେଇପାରିବେ, ଯେହେତୁ ଏହା ବହୁତ କଅଁଳ ଥାଏ, ସେମାନେ ଆରାମସେ ଚୋବେଇ ଚୋବେଇ ଖାଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ଫୁଲିକି ତାର ମୋର ଏକଦମ ପୁରା ପରସ୍ତ ବାହାରିଛି। ଏହି ପିଠାକୁ ଦେଖିଲା ମାନେ ଖାଇବାକୁ ଇଚ୍ଛା ହେବ। ତେଣୁ ଆପଣ ମଧ୍ୟ ଏମିତି ବହୁତ ସୁନ୍ଦର ପିଠା ବନେଇକିରି ଏମିତି ଘୁଗୁନି ତରକାରୀ ସହିତ ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଏବେ ଚାଲନ୍ତୁ ଆଉ ଗୋଟେ ଉପାୟରେ ମୁଁ ଆପଣଙ୍କୁ କେମିତି ଚିତଉ ପିଠା ଖାଇବା ସେଇଟା ମୁଁ କହିବି। ଦେଖନ୍ତୁ, ଚିତଉ ପିଠା ବନେଇ ସାରିଲା ପରେ ଆପଣ କ'ଣ କରିବେ ନା, ଯେଉଁ ଏକଦମ ପୁରା ମୋଟା କ୍ଷୀର ବା ସର ଥାଏ ତାକୁ ପକାଇଦେବେ। ସରଟା ମାନେ କ୍ଷୀରଟା ଟିକେ ମୋଟା ଏବଂ ଟିକେ ମିଠା ଥିଲେ ହିଁ ଏଇ ପିଠାଟା ଖାଇବାକୁ ବହୁତ ବେଶୀ ଭଲ ଲାଗେ। ଯେଉଁ ସର ବି ବାହାରେ ନା କ୍ଷୀରର, ସେ ସର ମଧ୍ୟ ପକାଇବେ ଆଉ ତାପରେ ଭଗବାନଙ୍କୁ ଅର୍ପଣ କରି ଏଇ ପିଠାଟି ଖାଇବେ। ଏହି ପିଠା ହେଉଛି ଆମର ପିଠା, ଆମ ଓଡ଼ିଆର ପିଠା। ଚିତାଲାଗି ଅମାବାସ୍ୟାରେ ମହାପ୍ରଭୁଙ୍କୁ ସୁବର୍ଣ୍ଣ ଚିତାଲାଗି ହୁଏ ଆଉ ଏହି ଚିତଉ ପିଠାକୁ କୃଷକ ଭାଇ ତା ବିଲରେ ପୋତିଥାଏ। ଯଦି ମୋ ଚିତଉ ପିଠାଟି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିଦେବେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।